ପାଞ୍ଚ ରାଜ୍ୟର ଫଳାଫଳ ଓଡ଼ିଶା ରାଜନୀତିକୁ କେତେ ପ୍ରଭାବିତ କରିବ, 19 ନିର୍ବାଚନରେ କ'ଣ ରହିବ ଏହାର ପ୍ରଭାବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାରୀ ବିରୋଧୀ ହାୱାରେ ଶାସକ ଦଳର ଶୋଚନୀୟ ପରାଜୟ ପରେ ଓଡ଼ିଶାରେ ବି ଆଣ୍ଟି ଇନକମ୍ବେନ୍ସି ଭୋଟ ରାଜନୀତିକୁ ଓଲଟପାଲଟ କରିବାର ଆଶଙ୍କା ରହିଛି। ଆଜିର ଫଳାଫଳ ପ୍ରଭାବୀ ଢଙ୍ଗରେ ରାଜ୍ୟରେ ବି ପଡ଼ିବ ବୋଲି ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି। ସେପଟେ ଫଳାଫଳକୁ ଦେଖି ତିନି ଦଳ ମଧ୍ୟ ସେମାନଙ୍କର ରଣନୀତି ଓଡ଼ିଶାରେ ବଦଳାଇବାର ସମ୍ଭାବନା ରହିଛି।
ବିଜେପି ଅଫିସ ଖାଁ ଖାଁ, ସେପଟେ କିନ୍ତୁ ଉଠୁଛି ପଡୁଛି କଂଗ୍ରେସ କାର୍ଯ୍ୟାଳୟ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ସଫଳତା ମିଳିବା ପରେ ଏ ହେଉଛି ପାର୍ଟି ଅଫିସରେ ସେଲିବ୍ରେସନର ଦୃଶ୍ୟ। ପାରମ୍ପରିକ ବାଦ୍ୟର ତାଳେ ତଳେ ଚାଲିଛି ନାଚ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ସାଧାରଣ ଲୋକଙ୍କୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳିଛି କଂଗ୍ରେସ। ତେବେ ବଡ଼ ପ୍ରଶ୍ନ, 19 ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ଫଳାଫଳ ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ? ଲମ୍ବା ସମୟ ଧରି ଓଡ଼ିଶାରେ ନବୀନ ସରକାର ଶାସନ ଗାଦିରେ ଥିବାରୁ ଏଠାରେ ବି ବୋହିବ କି ସରକାର ବିରୋଧୀ ହାୱା? ବିଜେଡି ବିରୋଧରେ ସୃଷ୍ଟି ହେଉଥିବା ଜନମତ ସରକାରଙ୍କୁ ଅଡୁଆରେ ପକାଇବ କି? ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କାରଣ ଛତିଶଗଡ଼ରେ ରମଣ ସିଂ ଓ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଉଭୟଙ୍କର ବେଶ ଲୋକପ୍ରିୟତା ଥିବା ସହ ଦୁହେଁ ବିକାଶକୁ ହିଁ ମୁଦ୍ଦା କରିଥିଲେ। ଏହା ସତ୍ତ୍ୱେ ଦୁଇ ରାଜ୍ୟରେ ବିଜେପିକୁ ହାରର ସାମ୍ନା କରିବାକୁ ପଡ଼ିଲା। ରାଜନୈତିକ ପଣ୍ଡିତଙ୍କ କହିବା ଅନୁଯାୟୀ ଶିବରାଜ ଓ ରମଣଙ୍କ ମଧ୍ୟରେ ଯେତେ ଅସନ୍ତୋଷ ନଥିଲା, ତାଠୁ ଢେର ଅଧିକ ମନ୍ତ୍ରୀ ଓ ଶାସକ ବିଧାୟକଙ୍କ ବିରୋଧରେ ଥିଲା। ଆଉ ଓଡ଼ିଶାରେ ବି ସମାନ ସ୍ଥିତି। ନବୀନଙ୍କ ଲୋକପ୍ରିୟତା ଏବେ ବି ରହିଥିଲେ ବି ଶାସକ ବିଧାୟକଙ୍କ ବିରୋଧରେ ତୀବ୍ର ହେଉଛି ଜନ ଅସନ୍ତୋଷ। ତା ସହ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ବି ଭ୍ରଷ୍ଟାଚାର, ବେକାରୀ ଓ ଚାଷୀ ସମସ୍ୟା ଉତ୍କଟ ହେଲାଣି। ତେଣୁ ଓଡ଼ିଶାରେ ବି ଶାସକ ଦଳର ସମାନ ଦଶା ହେବନି ତ?
ଓଡ଼ିଶା ଲୋକେ ଛତିଶଗଡ଼ର ଜନସାଧାରଣ ଯେପରି ଭାବରେ ଅନୁଭବ କରିଛନ୍ତି ବିଜେପି ଶାସନକୁ, ଏଠି ମଧ୍ୟ ଓଡ଼ିଶା ଜନସାଧାରଣ ବିଜେଡ଼ି ଶାସନ କିପରି ଚାଲିଛି ଅନୁଭବ କରିବେ ଏବଂ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସାହାଯ୍ୟ କରିବେ।
ଏ ନିର୍ବାଚନ ଫଳାଫଳର ବାର୍ତ୍ତା ହେଉଛି ପରିବର୍ତ୍ତନ। ଲୋକମାନେ ଦୀର୍ଘକାଳ ଗୋଟେ ଶାସନକୁ ବରଦାସ୍ତ କରୁନାହାନ୍ତି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଏ ଜନାଦେଶକୁ ସ୍ୱୀକାର କରୁଛୁ ଏବଂ ଏ ପରିବର୍ତ୍ତନର ହାୱା ମଧ୍ୟ ଓଡ଼ିଶାକୁ ସ୍ପର୍ଶ କରିବ ଏବଂ ଓଡ଼ିଶାରେ ମଧ୍ୟ ବିଜେଡ଼ି ସରକାରର ପତନ ହେବ ଆଉ ଭାରତୀୟ ଜନତା ପାର୍ଟିର ଶାସନ ଏଠି ପ୍ରତିଷ୍ଠିତ ହେବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯାହା ଆସ୍ଫାଳନ କରୁଛନ୍ତି, ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ। ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଉପରେ ଭରସା ଅଛି। ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି।
ହିନ୍ଦୀ ଭାଷୀ ତିନି ରାଜ୍ୟର ଫଳାଫଳ ରାଜ୍ୟ ରାଜନୀତିକୁ ନୂଆ ଦିଗ ଦେବ ବୋଲି କୁହାଯାଉଛି। ତେଣୁ ପ୍ରଶ୍ନ, 19 ପୂର୍ବରୁ ବିଜେପି ଓ ବିଜେଡିର ସମୀକରଣ ନୂଆ ରୂପ ନେବ କି? ବିଜେପିର ମିଶନ 120+ କେତେ ଦୂର ସଫଳ ହେବ? ରାଜ୍ୟରେ ଦୁର୍ବଳ ଓ ଗୋଷ୍ଠୀ କନ୍ଦଳରେ ଲିପ୍ତ ଥିବା କଂଗ୍ରେସକୁ ଆଜିର ଫଳାଫଳରୁ ଶିକ୍ଷା ମିଳିବ କି? ଏସବୁକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ନବୀନ ପଟ୍ଟନାୟକ ବିଜେଡି ବିଜେପି ସହିତ ହାତ ମିଳେଇବ କି କଂଗ୍ରେସ ସହିତ ହାତ ମିଳେଇବ, ଭିତିରିଆ ହାତ ମିଳେଇବ କି ଉପରେ ଦେଖିଲା ଭଳିଆ ହାତ ମିଳେଇବ, ତା ଏବେଠୁ ଭବିଷ୍ୟତବାଣୀ କରିବା ସହଜ ନୁହେଁ। କାହିଁକିନା ପରିସ୍ଥିତିକି ଚାହିଁକିରି ସେ ସେଇ ଅନୁସାରେ ରାଜନୈତିକ ଗୋଟି ଚାଳନା କରିବେ।
ଲମ୍ବା ସମୟ ସରକାରରେ ରହିଲେ ଲୋକଙ୍କ ଅପେକ୍ଷା ବଢ଼େ। ତେଣୁ ଭୋଟର ପରଫର୍ମାନ୍ସର ହିସାବ ନିକାଶ କରିବା ସହ ସୁଯୋଗ ଦେଖି ବାହାର ରାସ୍ତା ବି ଦେଖାଇ ଦିଅନ୍ତି। ସେଠି ନେତାଙ୍କ ବ୍ୟକ୍ତିତ୍ୱ ବି କାମ ଦିଏନି। ଆଜିର ଛତିଶଗଡ଼, ମଧ୍ୟପ୍ରଦେଶ ଫଳାଫଳରୁ ମିଳୁଥିବା ଏ ବାର୍ତ୍ତା ବିଜେଡି ସରକାର ପାଇଁ ଚିନ୍ତା କରିବାର ସ୍ଥିତି ଉତ୍ପନ୍ନ କରିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।